ସେରୋ ସର୍ଭେ ରିପୋର୍ଟରେ ଗଞ୍ଜାମ ଜିଲ୍ଲା ପାଇଁ ଭଲ ଖବର। ଏକତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡ଼ି ବିକଶିତ ହୋଇଛି। 1.5 ଲକ୍ଷ ଲୋକଙ୍କ ପାଖରେ ଆଣ୍ଟିବଡ଼ି ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାରେ 2830 ଜଣଙ୍କର ସାମ୍ପଲ କଲେକ୍ସନ କରାଯାଇଥିଲା। 5ଟି କମ୍ୟୁନିଟି ଏବଂ ଅର୍ବାନ ସ୍ଲମ୍ ସାମ୍ପଲ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଜୁଲାଇ ମାସରେ ହୋଇଥିଲା ସେରୋ ସର୍ଭେ। ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲା ଆର୍ଏମ୍ଆର୍ସି। ଆଗକୁ ଗଜପତି ଜିଲ୍ଲା ଏବଂ ରାଉରକେଲାରେ ହେବ ସେରୋ ସର୍ଭେ। ଏ ସମ୍ପର୍କରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ଆମେ ଆରମ୍ଭ କରିଥିଲୁ ଓଭରଅଲ୍ କମ୍ୟୁନିଟି। ଆଗେ ଆମେ କମ୍ୟୁନିଟିକୁ ଆସିବା। କମ୍ୟୁନିଟିରେ ସିରୋ ପ୍ରିଭାଲେନ୍ସ ଆମେ ପାଇଲୁ 31%। ତା ଅର୍ଥ ଏକତୃତୀୟାଂଶ ଲୋକଙ୍କ ମଧ୍ୟରେ ଆଣ୍ଟିବଡ଼ି ସୃଷ୍ଟି ହୋଇସାରିଛି ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ ଏଇଟା ରେଞ୍ଜ କରିଛି 7% କିଛି ୱାର୍ଡ଼ରେ, 60% କିଛି ୱାର୍ଡ଼ରେ, ଏଇ ମଧ୍ୟରେ ରେଞ୍ଜ କରୁଥିଲା। ଏହାକୁ ଯଦି ଆମେ ଦେଖିବା, ହିସାବ କରିବା, 1.5 ଲକ୍ଷ ଲୋକ ଏହା ମଧ୍ୟରେ, ତା ମାନେ ତା ଅର୍ଥ ହେଉଛି 1.5 ଲକ୍ଷ ଲୋକ ହୁଏତ ଏକ୍ସପୋଜ ହେଇ ଆଣ୍ଟିବଡ଼ି ମଧ୍ୟ ଡେଭଲପ୍।
ସୁରଜିତ ପଣ୍ଡା ବର୍ତ୍ତମାନ ଆମ ସହିତ ଫୋନ୍ ଅଛି, ଆମ ଗଞ୍ଜାମ ପ୍ରତିନିଧି। ସୁରଜିତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗଞ୍ଜାମ ଜିଲ୍ଲାରେ ଏକତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡ଼ି ସୃଷ୍ଟି ହୋଇଛି, କହିପାରିବା ନିହାତି ଭାବେ ଏକ ବହୁତ ଭଲ ଖବର, ଏକ ବଡ଼ ଖବର।
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବଢିଥିଲା ଏବଂ ଆସ୍ତେ ଆସ୍ତେ କ୍ରମଶଃ ଏ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, ନିଶ୍ଚିତ ରୂପେ ଶୁଭ ରହୁଛି ଏବଂ ଗଞ୍ଜାମ ଜିଲ୍ଲାର ଏକତୃତୀୟାଂଶ ଲୋକଙ୍କ ପାଖରେ ଆଣ୍ଟିବଡ଼ି ଡେଭଲପ ଅଛି ମଧ୍ୟ ଗୋଟେ ସୂଚନା ମିଳିଛି। ନିଶ୍ଚିତ ରୂପେ ଇଏ ଏକ ଭଲ ଖବର, କାହିଁକି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 13,800 ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଉଥିବା ବେଳେ ପାଖାପାଖି 11,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ଆଉ 2000 ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ସୁସ୍ଥ ହାର ହେଉଛି 82.20। କିନ୍ତୁ ଯେତେବେଳେ ଆଣ୍ଟିବଡ଼ି ଡେଭଲପର ସୂଚନା ମିଳୁଛି, ନିଶ୍ଚିତ ରୂପେ ଏ ଜିଲ୍ଲା ପାଇଁ ଏକ ଶୁଭ ଖବର ବୋଲି କହିପାରିବା ସୂର୍ଯ୍ୟ।
ନିଶ୍ଚୟ। ଆଉ ଗୋଟେ କଥା ସୁରଜିତ, ଆହୁରି ସେରୋ ସର୍ଭେର ଆବଶ୍ୟକତା ରହୁଛି କି ବର୍ତ୍ତମାନ ଗଞ୍ଜାମରେ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଏକତୃତୀୟାଂଶ ଲୋକଙ୍କ ପାଖରେ ବର୍ତ୍ତମାନ ସୃଷ୍ଟି ହୋଇଛି, ଆଣ୍ଟିବଡ଼ି ସୃଷ୍ଟି ହୋଇଛି। ସେରୋଲୋଜିକାଲ ସର୍ଭେରୁ ଏହା ସ୍ପଷ୍ଟ ହୋଇଥିବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି।